ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଆସିଲା ଖରାପ ଖବର। ଏହି ଚାଷୀଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ପିଏମ୍ କିଷାନର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍, ଆସନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦେଶର ଚାଷୀଙ୍କ ଉପରେ ଏବେ ମୋଦିଙ୍କ ସମ୍ପୂର୍ଣ୍ଣ ଫୋକସ୍ ଦେଇଛନ୍ତି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ତାହା ସହିତ ସେହି ଯୋଜନା ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାର ଲାଭ ଦେଶର କୋଟି କୋଟି ଅନ୍ନଦାତାଙ୍କୁ ମିଳିବ, ଯେଉଁମାନେ ସମଗ୍ର ଦେଶକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ଏପଟେ ନିକଟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏବେ ସରକାର ସେହି ଚାଷୀଙ୍କଠାରୁ ଏହି ଯୋଜନାର ଅର୍ଥ ଫେରସ୍ତ କରିବାକୁ ଯାଉଛନ୍ତି, ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ଏହି ଯୋଜନାର ଲାଭ ଉଠାଇଛନ୍ତି। ଯେବେଠାରୁ ଏହି ଯୋଜନା ଆରମ୍ଭ ହୋଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ 8ଟି ପରିବର୍ତ୍ତନ ହୋଇଛି। ସରକାରଙ୍କ ଦ୍ୱାରା କରାଯାଇଥିବା ନୂଆ ବ୍ୟବସ୍ଥା ଅନୁସାରେ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ ହେଲେ eKYC କରିବା ବାଧ୍ୟତାମୂଳକ ଅଟେ। ଏହାପରେ ଯୋଜନାର କରାଯାଇଥିବା ପରବର୍ତ୍ତୀ ଅନୁଯାୟୀ ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ଫେରସ୍ତ ଅଣାଯିବ ଏବଂ ଦେଶରେ ଏହି ଚାଷୀଙ୍କ ସଂଖ୍ୟା ଅଧିକ ରହିଛି, ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ଏହି ଯୋଜନା ଫାଇଦା ଉଠାଇଛନ୍ତି ଏବଂ 2000 ଟଙ୍କା କିସ୍ତି ପାଇଛନ୍ତି। ନିୟମ ଅନୁସାରେ ଚାଷୀଙ୍କ ଜମି 2 ଜଣ ଚାଷୀଙ୍କ ନାମରେ ଥିଲେ ବି ଏହି ଯୋଜନାର ଲାଭ କେବଳ ଜଣେ ଚାଷୀ ଭାଇ ହିଁ ଉଠାଇ ପାରିବ। ଏପଟେ ଠକାମିରେ ନେଇଥିବା ଟଙ୍କାକୁ ଅଯୋଗ୍ୟ ଚାଷୀ ଭାଇମାନେ ଘରେ ବସି ମଧ୍ୟ ଅନଲାଇନରେ ଫେରସ୍ତ କରିପାରିବେ, ନଚେତ୍ ସରକାରଙ୍କ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଖବର ରହିଛି। ଏହିପରିକି ଟଙ୍କା ନେଇଥିବା ଅଯୋଗ୍ୟ ଚାଷୀଙ୍କୁ ଜେଲ୍ ମଧ୍ୟ ହୋଇପାରେ ବୋଲି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଟଙ୍କା ଫେରସ୍ତ ପାଇଁ ସରକାର ପିଏମ୍ କିଷାନ ପୋର୍ଟାଲରେ ବି ସୁବିଧା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତେବେ ପିଏମ୍ କିଷାନ ଲାଭ ଉଠାଇଥିବା ସମସ୍ତ କିସ୍ତିର ଟଙ୍କା ଫେରସ୍ତ କରିଦିଅନ୍ତୁ, ଯାହାଫଳରେ ମୋଦି ସରକାରଙ୍କ ତରଫରୁ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନରୁ ବଞ୍ଚିପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ ଏହି ଟଙ୍କାକୁ ଫେରସ୍ତ ନ କରିବେ, ସେହି ଚାଷୀ ଭାଇମାନଙ୍କୁ ଜେଲ୍ ବି ହୋଇପାରେ ବୋଲି ଖବର ରହିଛି। ତ ଦର୍ଶକ ବନ୍ଧୁ, ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।